ବିଜେପିର ମୁକାବିଲା ପାଇଁ ବିଜେଡିକୁ କଂଗ୍ରେସ ଭରସା। ଗଡ଼ ଜିତିବା ପାଇଁ ଆବଶ୍ୟକ ହାତର ସାହାରା। କାହା ଗୋଟିରେ କିଏ ହେବ ଶିକାର, ଚାଲିଛି ଚର୍ଚ୍ଚା। ଏକଦା ରାଜ୍ୟରୁ କଂଗ୍ରେସକୁ ମୂଳପୋଛ ପାଇଁ ବିଜେପି ବିଜେଡିର ସହାୟତା ନେଇଥିବା ବେଳେ ପରିବର୍ତ୍ତିତ ସମୟରେ ବିଜେପିକୁ ମୂଳପୋଛ ପାଇଁ ବିଜେଡି କଂଗ୍ରେସକୁ ଭରସା କରିଛି। କଂଗ୍ରେସ କାନ୍ଧରେ ବନ୍ଧୁକ ରଖି ବିଜେପି ଶିକାର ପାଇଁ ବିଜେଡି ଗୋଟି ଚଳାଉଥିବା ବେଳେ ଏହା କେତେଦୂର ସଫଳ ହେବ, ତାହା ଆଗାମୀ ସମୟ ହିଁ କହିବ। ରାଜ୍ୟରେ ଏବେ ବିଜେପି ସରକାର ଥିବାବେଳେ ବିଜେଡି ମୁଖ୍ୟ ବିରୋଧୀ ଦଳ ଆସନରେ ବସିଛି। ତଥାପି ବିଜେପିକୁ ମୁକାବିଲା କରିପାରୁନାହିଁ। ବିଜେଡି ଭିତରେ ରହିଥିବା ଅସନ୍ତୋଷ ଓ ବିଜେପି ସହିତ ପୁରୁଣା ସମ୍ପର୍କକୁ ନେଇ ବିଜେଡି ନେତା ଓ କର୍ମୀମାନେ ବିଜେପିକୁ ମୁକାବିଲା ପାଇଁ ସାହସ କୁଳାଇ ପାରୁନାହାନ୍ତି। କେନ୍ଦ୍ରରେ ବିଜେପି ସରକାର ରହିବା ଓ ଲୋକସଭାରେ ବିଜେଡି ଶୂନ୍ୟ ହୋଇଯିବା ପରେ ଦଳରେ ଆଉ ସେ ପୂର୍ବ ଭଳି ନାହିଁ। ତେଣୁ ବିଜେପି ସହିତ ମୁକାବିଲା ପାଇଁ ବିଜେଡି ଏବେ କଂଗ୍ରେସକୁ ସାଙ୍ଗ କରିଛି। ବିଜେଡିର ଏହି ନୂଆ ଗୋଟି ଚାଳନା ଗତ ରାଜ୍ୟସଭା ନିର୍ବାଚନ ସମୟରେ ଦେଖିବାକୁ ମିଳିଥିଲା। ସେତେବେଳେ ଉଭୟ ବିଜେଡି ଓ କଂଗ୍ରେସ ସ୍ୱାଧୀନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିଥିଲେ। ଅବଶ୍ୟ ଦଳୀୟ ପ୍ରାର୍ଥୀ ଓ ବର୍ତ୍ତମାନର ବିଜେଡି ସାଂସଦ ସଂତୃପ୍ତ ମିଶ୍ର କହିଥିଲେ ଯେ ଦୁଇ ଦଳର ଏଭଳି ବୁଝାମଣା କେବଳ ରାଜ୍ୟସଭା ନିର୍ବାଚନରେ ସୀମିତ। ହେଲେ ଏବେ ଦିଲ୍ଲୀରେ କଂଗ୍ରେସ ନେତୃତ୍ୱାଧୀନ ଏନ୍ଡି ମେଣ୍ଟ ବୈଠକର ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ମାନସ ମଙ୍ଗରାଜଙ୍କ ଉପସ୍ଥିତି କିନ୍ତୁ ଭିନ୍ନ ସଂକେତ ଦେଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଏଣିକି ରାଜ୍ୟରେ ବିଜେଡି ଓ କଂଗ୍ରେସ ମିଳିତ ଭାବେ ବିଜେପିର ମୁକାବିଲା କରିବେ। ଜାତୀୟ ସ୍ତରରେ ଯଦିଓ କଂଗ୍ରେସ ବିଜେପିକୁ କଡ଼ା ମୁକାବିଲା କରୁଛି, କିନ୍ତୁ ଓଡ଼ିଶାରେ କଂଗ୍ରେସ ସେଭଳି ବଳ ନାହିଁ। ତେଣୁ କଂଗ୍ରେସ ନେତୃତ୍ୱ ଭାବୁଛନ୍ତି ଯେ ଯଦି ବିଜେଡି ସହିତ ସେମାନେ ମିଳିତ ଭାବେ ଲଢ଼ିବେ, ତେବେ ବିଜେପିକୁ ସହଜରେ ମୁକାବିଲା କରାଯାଇପାରିବ। ହେଲେ ବିଜେଡି କେତେଦିନ କଂଗ୍ରେସ ସହିତ ରହିବ, ତାହାକୁ ନେଇ କଂଗ୍ରେସ ନେତାମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ଯଦି ବିଜେପି ଚାପରେ ଅଧା ବାଟରେ ବିଜେଡି କଂଗ୍ରେସ ହାତ ଛାଡ଼ିଦିଏ, ତେବେ କଂଗ୍ରେସିଆମାନେ କେଉଁ କୂଳର ହେବେ ନାହିଁ। ଅନ୍ୟପକ୍ଷରେ କିନ୍ତୁ ଦଳରେ ଏଭଳି ମେଣ୍ଟକୁ ନେଇ ଅସନ୍ତୋଷ ପ୍ରକଟ ପାଇବାରେ ଲାଗିଛି। ରାଜ୍ୟସଭାରେ ଏହି କାରଣରୁ ଦୁଇ ଦଳର କେତେକ ବିଧାୟକ କ୍ରସ୍ ଭୋଟିଂ କରି ଦଳରୁ ନିଲମ୍ବିତ ହୋଇଥିଲେ। ଆଉ କେତେକ ଭିତରେ ଭିତରେ ବିରୋଧ କରିବାରେ ଲାଗିଛନ୍ତି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ବେଳକୁ ଦୁଇ ଦଳର ନେତାମାନେ ଏଭଳି ମେଣ୍ଟକୁ କିଭଳି ଗ୍ରହଣ କରିବେ, ତାହାକୁ ନେଇ ଆଲୋଚନା ଚାଲିଥିବା ବେଳେ ଗାଁ ଗହଳିରେ କିନ୍ତୁ ବିଜେଡି ଓ କଂଗ୍ରେସ କର୍ମୀମାନେ କେହି କାହାରିକୁ ବାଟ ଛାଡ଼ିବାକୁ ରାଜି ନୁହନ୍ତି। ତେବେ ଏକଥା ସ୍ପଷ୍ଟ ଯେ ଡବଲ ଇଞ୍ଜିନ୍ ସରକାରକୁ ମୁକାବିଲା ପାଇଁ ଉଭୟ କଂଗ୍ରେସ ଓ ବିଜେଡି ହାତ ମିଳାଇବା ଦରକାର ହୋଇପଡ଼ିଛି। କାରଣ ଏମାନଙ୍କ ମଧ୍ୟରୁ କେହି ବି ଏକୁଟିଆ ବିଜେପିକୁ ମୁକାବିଲା କରିପାରିବେ ନାହିଁ। ଏମାନଙ୍କ ଭୋଟ ବିଭାଜନରୁ ବିଜେପି ଯେଉଁ ଫାଇଦା ଉଠାଉଛି, ତାହାର ବାଟ ଓଗାଳିବାକୁ ବିଜେଡି ଓ କଂଗ୍ରେସ ନିକଟତର ହେଉଥିବା ବେଳେ ଏହା ଉପରେ ବିଜେପି ତୀକ୍ଷ୍ଣ ନଜର ରଖିଛି। Bureau report, Singhanada news.